ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ରେଡମି 8ର ଅନବକ୍ସିଂ ଆଉ ରିଭ୍ୟୁ କରିବି। ଏହି ଭିଡ଼ିଓ ଶେଷରେ ମୁଁ ରେଡମି 8ର ଗିଭୱେ ବିଷୟରେ କହିଛି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଗିଭୱେରେ ପାର୍ଟିସିପେସନ କରନ୍ତୁ। ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। ଏହି ବକ୍ସଟି ଏମିତି ଆସୁଛି, 4 GB 64 GBର। ଏଥିରେ ରେଡମିର ଯେଉଁ ମଡେଲଟା ମୋ ପାଖରେ ଅଛି, ସେଇଟା ରୁବି ରେଡ୍ କହୁଛନ୍ତି ଆଉ ସେଇଟା ବହୁତ ଭଲ ଆଟ୍ରାକ୍ଟିଭ ବି ଦେଖାଯାଉଛି ରୁବି ରେଡ୍। ଏଥିରେ ଦୁଇଟି ସିମ୍, ଗୋଟେ ମେମୋରି କାର୍ଡ଼ ପଡ଼ିପାରିବ। ଆଉ ଦେହରେ ଦୁଇଟା କ୍ୟାମେରା, ଗୋଟେ ଫ୍ଲାସ୍ ଲାଇଟ୍ ଆଉ ରିୟର ଫିଙ୍ଗର ପ୍ରିଣ୍ଟ ଅଛି ଆଉ ରେଡମି ପ୍ରୋ ଲୋଗୋ ଅଛି। ଆଉ ସାଇଡ୍ରେ, ଗୋଟେ ସାଇଡ୍ରେ ଆର କିଛି ବି ନାହିଁ, ପୁରା ପ୍ଲେନ୍ ରଖିଛି। ଉପରେ ଆଇଆର୍ ବ୍ଲାଷ୍ଟର ଏବଂ ମାଇକ୍ରୋ ଫୋନ୍ର ସେକେଣ୍ଡାରୀ ନଏଜ୍ କ୍ୟାନ୍ସଲେସନ୍ ମାଇକ୍ରୋଫୋନ୍ ଏବଂ ଅନ୍ୟପଟେ ପାୱାର ଆଉ ଅନଲକ୍ ସୁଇଚ୍ ଆଉ ଭଲ୍ୟୁମ୍ ଡାଉନ୍ ଅପ୍ ରହିଛି ଆଉ ଫ୍ରଣ୍ଟରେ କ୍ୟାମେରା। ଏଥିରେ ଟାଇପ୍ ସି ଚାର୍ଜର ଅଛି, 3.5 mm ଜ୍ୟାକ୍ ଅଛି, ସ୍ପିକର ଗ୍ରିଲ୍ ଅଛି। ଏହି ଡବାରେ ଫୋନ୍ ବ୍ୟତୀତ ଟାଇପ୍ ସି କେବୁଲ, ଆଡାପ୍ଟର ଏବଂ ଗୋଟେ ପ୍ଲାଷ୍ଟିକ୍ କେସ୍ ଅଛି, ଯାହା ଆପଣଙ୍କର ଫୋନ୍କୁ ସ୍କ୍ରାଚ୍ ରକ୍ଷା କରିପାରିବ। ଏବଂ ଏହାର ବ୍ୟାକ୍ ସାଇଡ଼୍ରେ ଦେଖିବେ ଆପଣ, ଦୁଇଟି ସିମ୍ କାର୍ଡ଼ ଏବଂ ଗୋଟେ ମେମୋରି କାର୍ଡ଼ ପକାଇବାକୁ ବି ଅପସନ୍ ଦେଇଛି। ଆସନ୍ତୁ ପ୍ରଥମେ ଏହି ଫୋନ୍ଟିକୁ ବୁଟ୍ କରିବା। ଏଥିରେ ସ୍ପେସିଫିକେସନ୍ ଡିଟେଲ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖେଇ ଦେଉଛି। ଏହାର ସ୍କ୍ରିନ୍ ସାଇଜ୍ ହେଉଛି 6.22 inch। ଏହା ଗୋଟେ IPS LCD screen। ଏହାର ବଡି ଟୁ ସ୍କ୍ରିନ୍ ରେସିଓ ହେଉଛି 81.8%। ଏହା 270 PPI picture density ଅଛି। ଏଥିରେ ପ୍ରୋଟେକ୍ସନ୍ ଗରିଲା ଗ୍ଲାସ୍ 5 ଲାଗି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ ରେଡମିର ଫୋନ୍ ପାଇଁ। ଏହାର ଏବାଉଟ୍ ଫୋନ୍ ଗଲେ ଆପଣ ଦେଖିପାରିବେ ଏହାର ସ୍ପେସିଫିକେସନ୍। ଏହା ହେଉଛି 4 GB 64 GBର ଫୋନ୍ଟି ଏବଂ ଏଠି 439ର ଯେଉଁ ପ୍ରୋସେସର ଲାଗିଛି, ତା କୋର୍ଟେକ୍ସର A53 ଆର୍କିଟେକ୍ଚରରେ ତିଆରି ହୋଇଛି। ଏହାର ଇଣ୍ଟରନାଲ୍ ଷ୍ଟୋରେଜ୍ 64 GB ଅଛି। ଡିଭାଇସ୍ ନେମ୍ ବି ରେଡମି। ଏଇଟା ଆଣ୍ଡ୍ରଏଡ଼ ପାଇ ଭର୍ସନରେ ଚାଲିଛି। ଏହା ଆଣ୍ଡ୍ରଏଡ଼ 9, ଏହା ଆଣ୍ଡ୍ରଏଡ଼ 9 ଭର୍ସନ ଚାଲିଛି। ଏହା 10କୁ ବି ଅପଡେଟ୍ କରିହେବ ଅପଡେଟ୍ ଆସିଲେ OTA ଥ୍ରୁରେ। ଏହାର ସ୍କ୍ରିନ୍ ଭଲ ବ୍ରାଇଟ୍ ଦେଖାଯାଉଛି ଏବଂ ଅନୱାଣ୍ଟେଡ୍ ଆପ୍ ମିଳେ ଯେମିତି ରହେ, ଏକ୍ସଟ୍ରା ବି ଏଥର ରଖିଛି, ଯେଉଁଥିପାଇଁ ଏହା ଆପଣଙ୍କୁ ଟିକେ ଅଡ୍ ଲାଗିପାରେ। ଆର ନର୍ମାଲ କ୍ୟାମେରା କ୍ୱାଲିଟି ଦେଖନ୍ତୁ ଏମିତି। ଏହି ଫୋନ୍ର ଭଲ କ୍ଲିୟର ଆସୁଛି। କ୍ୟାମେରା କ୍ୱାଲିଟିଟା ବହୁତ ବଢ଼ିଆ ଆସୁଛି। ଭିଡ଼ିଓ ସୁଟିଂ ବି ମୁଁ କରିଥିଲି ସର୍ଟ ଭିଡ଼ିଓଟା, ତାର ବି ଭଲ ଆସୁଛି। ଭିଡ଼ିଓର ଯେଉଁ ଇଣ୍ଟରନାଲ ମାଇକ୍ ବି ଭଲ କାମ କରୁଛି। ମୋଟାମୋଟି କହିବାକୁ ଗଲେ 7999ର ଏହାର ପ୍ରାଇସ୍ରେ ଏଇଟା ଗୋଟେ ଦମଦାର ଫୋନ୍ ହେବ ବୋଲି ମୁଁ ଆଶା କରୁଛି। ତା ଦେହରେ 5000 mAh battery ଅଛି। ଫୋନ୍ ନେବା ନର୍ମାଲ 10 ୱାଟ୍ର ଚାର୍ଜର ଦିଆହେଉଛି, ଯାହା ଆପଣଙ୍କ ଫୋନ୍ ପାଇଁ ସ୍ଲୋ ଚାର୍ଜ କରିବ। ଆପଣ 18 ୱାଟ୍ ଚାର୍ଜର କିଣିକି ଏଥିରେ ୟୁଜ୍ କରିପାରିବେ, କାରଣ ଏହା 18 ୱାଟ୍ ଚାର୍ଜରକୁ ସପୋର୍ଟ କରୁଛି। ଗିଭୱେରେ ଏଣ୍ଟ୍ରି କରିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଏହି ଫୋନ୍ ବିଷୟରେ ଯାହା ଭଲ କିମ୍ବା ଖରାପ, ଆପଣଙ୍କର ପସନ୍ଦ ଆସୁଛି ନାପସନ୍ଦ ଆସୁଛି, ତାହା ଲେଖନ୍ତୁ। ଏବଂ ଯେତେବେଳେ ଏ ଭିଡ଼ିଓଟି 3 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ କରିଯିବ, ସେତେବେଳେ ଗିଭୱେର ରେଜଲ୍ଟ ବାହାର କରି ମୁଁ ରେସ୍ପେକ୍ଟିଭ ୱିନରକୁ ଫୋନ୍ଟି ହ୍ୟାଣ୍ଡ ଓଭର କରିଦେବି।